ଗୁହାଳ ପୋଡ଼ି ଗୋଧନ ନଷ୍ଟ। ପାଟକୁରା ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। ଗୁହାଳ ପୋଡ଼ିରେ ଗୋଟିଏ ଗର୍ଭବତୀ ଗାଈ ଓ ଗୋଟିଏ ବାଛୁରୀ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ଆଉ ଦୁଇଟି ଗାଈ ଅଧାପୋଡ଼ା ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ଗର୍ଦ୍ଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗ୍ରାମରେ। ବଙ୍ଗାରୀ ଗ୍ରାମର ଋଷ ସ୍ୱାଇଁ ନାମକ ଜୈନିକ ବ୍ୟକ୍ତି ଗୁହାଳ ଘରେ ନିଜର ଗାଈମାନଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ଗୁହାଳ ଘରେ ଧୂଆଁ ଦେଇ ନିଜ ଘରେ ଶୋଇପଡ଼ିଥିବା ଅବସ୍ଥାରେ ନିଆଁ କୁହୁଳି ସମଗ୍ର ଗୁହାଳ ଘରକୁ ବ୍ୟାପି ଯାଇଥିଲା। ଗୋରୁମାନଙ୍କ ଚିତ୍କାର ଶୁଣି ଘର ଲୋକେ ଓ ପଡ଼ିଶାମାନେ ନିଆଁ ଲିଭାଇବାକୁ ପ୍ରୟାସ କରିବା ସହିତ ଗୋରୁମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ ଦୁଃଖର ବିଷୟ, ଦୁଇଟି ଗାଈଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବଞ୍ଚାଇବାରେ ସଫଳ ହୋଇଥିବା ବେଳେ ଗୋଟିଏ ଗର୍ଭବତୀ ଗାଈ ଓ ଗୋଟିଏ ବାଛୁରୀକୁ ବଞ୍ଚାଇ ପାରିନଥିଲେ। ଖବର ପାଇ କୁରୁଆ ଅଗ୍ନିଶମ ବାହିନୀର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ସବୁକିଛି ଶେଷ ହୋଇଯାଇଥିବା ବେଳେ ଗର୍ଦ୍ଦପୁର ଭିଏସ୍ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଗୋରୁମାନଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ଏଭଳି ଦୁଃଖଦ ଖବର ପାଇ ତଳକୁସୁମା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ଜେନା ଋଷ ସ୍ୱାଇଁଙ୍କ ଘରେ ପହଞ୍ଚି ଏକ ଜରିପାଲ ପ୍ରଦାନ କରିବା ସହିତ ଏ ସମ୍ପର୍କରେ ଗର୍ଦ୍ଦପୁର ତହସିଲଦାରଙ୍କୁ ଅବଗତ କରାଇ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ନିବେଦନ କରିଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରହିତ ରଖ।
ପକେଇଥାନ୍ତା କାଲି ପରଦିନ।
ସେ ଦୌଡ଼ିକିରି ଯାଉ।
ନାଇଁ।
ପଳେଇଛି ବୋଧେ।
ତାପରେ ସେ ଖୋଲିକି ସେ ଠିଆ କରିଥିଲି, ସେ ନୋଟ ପଇଲା ଆଉ।
ଓହୋ, ଆଉ ଉଠିଲାନି ଆଉ।
ବଡ଼ଟା ସେଇଟା ବୁଲୁନି କଣ? ଆଉ ଟିକେ ବୁଲେଇ ଦେଲେ ନା କଣ ହଉଛି? ସେ ଆରି ବାଛୁରୀ ବା।